ଜୟ ଜଗନ୍ନାଥ। ପିଏମ୍ କିଷାନ ଯେଉଁମାନେ ଆପ୍ଲାଏ କରିଥିଲେ ନିଜ ତରଫରୁ ବା କୌଣସି ଅନଲାଇନ୍ CSC ସେଣ୍ଟରରେ, ଆଉ ତାଙ୍କର ଏଇ କାରଣ ପାଇଁ ରିଜେକ୍ଟ ହେଇଯାଇଥିଲା, ଯେମିତିକି ଲ୍ୟାଣ୍ଡ ରେକର୍ଡ଼ ଏମିତି କ'ଣ not ଫାଉଣ୍ଡ ବା କୌଣସି ବି ଡେଫିସିଏନ୍ସି ଥିଲା, ସେମାନଙ୍କ ପାଇଁ ମୁଁ ସର୍ଟ ଭିଡ଼ିଓରେ କହିଥିଲି କି ନୂଆ ଅପଡ଼େଟ୍ର ଅପସନ୍ ପିଏମ୍ କିଷାନରେ ଆସିସାରିଛି। ଆଉ ଯେଉଁମାନେ ଦେଖିନଥିଲେ, ସେମାନଙ୍କ ପାଇଁ ଭିଡ଼ିଓଟା ବି ମୁଁ ଆଉଥରେ ରିକମେଣ୍ଡ କରିଦେବି ଦେଖିବା ପାଇଁ। ନହେଲେ ଆଜି ଡିଟେଲ୍ସରେ ମୁଁ ବନେଇ ଦେଉଛି ଭିଡ଼ିଓ, କ'ଣ କରିବେ, କେମିତି କରିବେ, ସବୁ ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଯେଉଁମାନେ ପିଏମ୍ କିଷାନରେ 2000 ଟଙ୍କା ଯେଉଁ ଆସେ ବର୍ଷକୁ ତିନିଥର 6000 ଟଙ୍କା, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ସେଇ ପଇସା ପାଉନାହାନ୍ତି, କେବଳ ସେମାନଙ୍କ ପାଇଁ ଭିଡ଼ିଓଟା ଅଛି। ଆଉ ଭିଡ଼ିଓଟାକୁ ସେୟାର କରିବ, ବହୁତ ଜଣଙ୍କର ହେଲ୍ପ ହେଇଯିବ। ଡିଟେଲ୍ସରେ କହୁଛି, ଦେଖନ୍ତୁ। ପ୍ରଥମେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଗଲେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତା ଭିତରେ ଷ୍ଟାଟସ୍ ଚେକ୍ରେ ଆପଣ ସେଲ୍ଫ ଆଉ CSC ଫାର୍ମାର, ଯେଉଁମାନେ CSC ଥ୍ରୋରେ କିମ୍ବା ସେଲ୍ଫ ନିଜେ ଅନଲାଇନ୍ରେ ଆପ୍ଲାଏ କରିଥିଲେ, ସେମାନଙ୍କର ଯଦି ରିଜେକ୍ଟ ହେଇଛି, ଏଇଠି ଷ୍ଟାଟସ୍ ଚେକ୍ କରିପାରିବେ। ଷ୍ଟାଟସ୍ ଚେକ୍ କଲା ପରେ ଆପଣ ତାକୁ ଏଡ଼ିଟ୍ ଅପସନ୍ ବର୍ତ୍ତମାନ ଆସିଛି, ଅପଡ଼େଟ୍ ଅପସନ୍, ଅପଡ଼େଟ୍ ଅପସନ୍ ଯିବେ। ଅପଡ଼େଟ୍ ଅପସନ୍ରେ ଗଲା ପରେ କ'ଣ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ଏଇ ଭିଡ଼ିଓରେ ଜାଣିଯିବେ। ଆଉ ଭିଡ଼ିଓଟାକୁ ପ୍ଲିଜ୍ ରିକ୍ୱେଷ୍ଟ କରିବି, ସେୟାର କରିଦେବେ, କାହାର ନା କାହାର ଫାର୍ମର ହେଲ୍ପ ହେଇଯିବ। ଚାଷୀମାନଙ୍କର ହେଲ୍ପ ହେଲେ ଆପଣ ସମସ୍ତଙ୍କର ଇନଡାଇରେକ୍ଟଲି ହେଲ୍ପ ହେଇଯିବ। ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଫଲୋ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖନ୍ତୁ, ସବୁଠୁ ପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ ଏଇଟା। ଏଠିକି ଆପଣ ଆସିବେ। ଆସିଲା ପରେ ଦେଖନ୍ତୁ, ଢେର ସାରା ନୂଆ ଅପସନ୍ ଆସିଛି। ନ୍ୟୁ ନ୍ୟୁ ଯେଉଁଟା ଲେଖା ହେଇଛି, ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବ, ସେଲ୍ଫ ଷ୍ଟାଟସ୍ ଆମର ଦେଖିପାରିବ, ଯେଉଁଟା ମୁଁ ବର୍ତ୍ତମାନ ଦେଖେଇବି ଆପଣଙ୍କୁ। ନୋ your ଷ୍ଟାଟସ୍ରେ ଆପଣ ଯେଉଁଟା ପୂର୍ବରୁ ଯେଉଁମାନେ ଅରିଜିନାଲ୍ ପାଉଛନ୍ତି, ବିନା ଆପ୍ଲାଏ କରିକି ଯେଉଁମାନେ ଫାଷ୍ଟ ପାଉଛନ୍ତି, ସେମାନଙ୍କ ପାଇଁ। ଆଉ ଡେଫିସିଏନ୍ସି ଲିଷ୍ଟ, ସରି, ଆମର ବେନିଫିସିଆରୀ ଲିଷ୍ଟ ଅଛି। ତା ସହିତ ଆପଣଙ୍କର ନିୟରେଷ୍ଟ ଯେଉଁ ହେଲ୍ପଲାଇନ୍ ପଏଣ୍ଟ ଅଛି, ତାର ବି ଲୋକେସନ୍ ଆପଣ ଜାଣିପାରିବେ। ଏସବୁ ଜିନିଷ ନୂଆ ଆସିଛି ଅପଡ଼େଟ୍। ତ ଦେଖନ୍ତୁ, ଆମେ ଆଜିର ଜାଣିବା। ପ୍ରଥମେ ମୁଁ ଷ୍ଟାଟସ୍ ଚେକ୍ କରିକି ଆପଣଙ୍କୁ ଦେଖାଉଛି ଜଣଙ୍କର, ଯାହାଙ୍କର ଏଇ ଲ୍ୟାଣ୍ଡ ରିଜେକ୍ଟେଡ଼ ହେଇଛି, ଲ୍ୟାଣ୍ଡ ପାଇଁ, ମାନେ ଜମି ପାଇଁ କୌଣସି ବି ଲେଖା ଆସିଛି ଲ୍ୟାଣ୍ଡ ରିଜେକ୍ଟେଡ଼। ଦେଖନ୍ତୁ, ତାଙ୍କର ଆଧାର ନମ୍ବର ମାରିକି ଫାଷ୍ଟ ଚେକ୍ କଲି। ଲ୍ୟାଣ୍ଡ ଡିଟେଲ୍ not ରେଜିଷ୍ଟ୍ରେଡ଼, ଏଇ ଅପସନ୍ରେ ବହୁତ ଜଣଙ୍କର ରିଜେକ୍ଟ ହେଇଛି ବା not proper document ନାହିଁ, ସେଇ ପାଇଁ। ତ ସେମାନଙ୍କୁ କ'ଣ କରାଯିବ? ଦେଖନ୍ତୁ, ରିଜେକ୍ଟେଡ଼ ବାଇ ଷ୍ଟେଟ୍ ଅଛି ୟାଙ୍କର, 2019ରୁ ଆପ୍ଲାଏ ହେଇଥିଲା। ତ ୟାଙ୍କୁ କ'ଣ କରିବେ ଦେଖନ୍ତୁ। ୟାଙ୍କ ପାଇଁ ଦେଖନ୍ତୁ, ଏଇଠି ଏଡ଼ିଟ୍ ଅପଡ଼େଟ୍ ସେଲ୍ଫ ରେଜିଷ୍ଟ୍ରେସନର ଅପସନ୍ ଅଛି। ଏଡ଼ିଟ୍ ଅପଡ଼େଟ୍ ସେଲ୍ଫ ରେଜିଷ୍ଟ୍ରେସନ ଗଲା ପରେ ଆପଣ ଆଧାର ନମ୍ବରଟାକୁ ଦେବେ। ଆଧାର ନମ୍ବର ଦେଲା ପରେ ଆପଣଙ୍କର ଯେଉଁ କ୍ୟାପଚା ଅଛି, ସେ କ୍ୟାପଚା କୋଡ଼କୁ ଆପଣ ଦେବେ। ଏତିକି ଦେଇକି ସର୍ଚ୍ଚ କରିଦେଲେ ଆପଣଙ୍କର ଡିଟେଲ୍ସ ପଳେଇ ଆସିବ, ପୁରୁଣା ଡିଟେଲ୍ସ। ଏ ଅପସନ୍ଟା ପୂର୍ବରୁ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଆସିନଥିଲା। ସେ ପାଇଁ ଯେଉଁମାନଙ୍କର ବି ଏଇ ପ୍ରୋବ୍ଲେମ୍ ପାଇଁ ଅଟକିଛି ବା ଆପ୍ଲାଏ କରିକି ରିଜେକ୍ଟ ହେଇଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ନୂଆ ସୁଯୋଗ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଆଧାର ନମ୍ବର ଦେଲି, ଦେନ୍ କ୍ୟାପଚା କୋଡ଼୍ ଯେଉଁଟା ଅଛି ସେଟାକୁ ଏଣ୍ଟର କଲି। କ୍ୟାପଚା କୋଡ଼୍ ଏଣ୍ଟର କଲା ପରେ ଆପଣଙ୍କର ଦେଖନ୍ତୁ, ମୋର ସର୍ଚ୍ଚ ଅପସନ୍ରେ ମାରିଲି। ତ ସର୍ଚ୍ଚ ମାରିବା ପରେ ଆପଣଙ୍କୁ ଏଭଳିଆ ଆସିଯିବ, ଯେମିତିକି ତାଙ୍କର ନାମ, ତାଙ୍କର ମୋବାଇଲ ନମ୍ବର, ତାଙ୍କର ସବୁ ଜିନିଷ ଆସିଯିବ ଆଡ୍ରେସ୍ ସହିତ, ଆଉ ହୋମ୍ ଆଡ୍ରେସ୍ ଯାହା ବି ଥିବ। ଦେନ୍ ସାଇଡ଼୍ରେ ଦେଖନ୍ତୁ, ପୁରା ଲାଷ୍ଟକୁ ଏକ୍ସନ୍ ଅଛି, ଯେଉଁଠି ଏଡ଼ିଟ୍ ଅପସନ୍ ଅଛି। ସେଠି ମାରିଲେ ଆପଣଙ୍କୁ ଏଇଭଳିଆ ଦେଖିବେ, "Your farmer ID not registered." ତାକୁ କ୍ଲିକ୍ କଲେ ଆପଣଙ୍କୁ ନେଇଯିବ ଏଗ୍ରିଷ୍ଟକ୍ର ଅଫିସିଆଲ ୱେବସାଇଟ୍କୁ, ଯେଉଁଠି ଆପଣଙ୍କୁ ଏଗ୍ରିଷ୍ଟକ୍ର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଗ୍ରିଷ୍ଟାକ୍ର ରେଜିଷ୍ଟ୍ରେସନ୍ କେମିତି କରିବେ, ଭିଡ଼ିଓ ମାଧ୍ୟମରେ କହିଦେଉଛି, ଘରେ ବସିକି ଆରାମସେ କରିପାରିବେ। ଏଗ୍ରିଷ୍ଟାକ୍ରେ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କର ଏଇଠି ଫାର୍ମାର ଡିଟେଲ୍ସ ପଳେଇ ଆସିବ। ଦେନ୍ ଆପଣଙ୍କର ପ୍ରୋସେସ୍ କମ୍ପ୍ଲିଟ୍ ହେବ, ଦେନ୍ ଆପଣ ପଇସା ପାଇବେ। ଠିକ୍ ଅଛି। ତ ଦେଖନ୍ତୁ, ଅଟୋମେଟିକ୍ ସେ ଆପଣଙ୍କୁ ଏଗ୍ରିଷ୍ଟକ୍ର ଅଫିସିଆଲ ୱେବସାଇଟ୍କି ନେଇଯିବ, ଯେଉଁଠି ଆପଣଙ୍କର ରେଜିଷ୍ଟ୍ରେସନ୍ କେମିତି କରିବା ପୂର୍ବରୁ ଭିଡ଼ିଓ କରିସାରିଛି ମୁଁ ୟୁଟ୍ୟୁବରେ। ସେଇ ଭିଡ଼ିଓଟାକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଯୋଡ଼େଇ ଦେଉଛି। ଆପଣମାନେ ଦେଖିକି ଘରେ ବସିକି ଆପ୍ଲାଏ କରିପାରିବେ। ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଜେ ବସିକି ମୋବାଇଲରେ ବି କରିପାରିବେ। ତ ଚାଲନ୍ତୁ, ଏଗ୍ରିଷ୍ଟକ୍ ରେଜିଷ୍ଟ୍ରେସନଟା ଶିଖେଇ ଦେଉଛି। ତ ଦେଖ, ସବୁଠୁ ପ୍ରଥମେ ୱେବସାଇଟ୍କି ଆସିଯିବ। ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ନହେଲେ ମାରିଦେବ ODFR Odisha Farmer Registration Portal, open ହେଇଯିବ। ସେଠି ଆସିଲା ପରେ ଦେଖନ୍ତୁ, ଫାର୍ମାର ଯେଉଁଠି ଲେଖା ହେଇଛି ଉପରେ ଲଗ୍ଇନ୍ ପେଜ୍ର, ସେଇଠିକି ଯିବେ। ଫାର୍ମାରରେ ରେଜିଷ୍ଟ୍ରେସନ୍ କରିବେ। ତଳେ ଯାଇକି କ୍ରିଏଟ୍ ରେଜିଷ୍ଟ୍ରେସନ୍ ବା ନ୍ୟୁ ରେଜିଷ୍ଟ୍ରେସନ୍ ଯିବେ, ଯେଉଁଠି ଆପଣଙ୍କୁ ଆଧାର ନମ୍ବର ଥ୍ରୋରେ ଫାଷ୍ଟ KYC ହେବ। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ହିଁ ଆପଣ ନିଜେ କରିପାରିବେ। ଯଦି ଲିଙ୍କ୍ ନାହିଁ, ଦେନ୍ ଆପଣଙ୍କୁ ଯିବାକୁ ପଡ଼ିବ କୌଣସି କେନ୍ଦ୍ରକୁ। ଠିକ୍ ଅଛି। ସୋ ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ସବମିଟ୍ ମାରିବେ ଆଉ OTP ଗୋଟେ ଆପଣଙ୍କର ଆଧାର ଲିଙ୍କ୍ ନମ୍ବରକୁ ଯିବ। ଏତିକି କାମ। ଠିକ୍ ଅଛି। ଫାଷ୍ଟ ଆସିଲେ ଲଗ୍ଇନ୍ରେ ଅଫିସରେ ନୁହେଁ, ଫାର୍ମାରକୁ ଯିବେ ଆଉ ନ୍ୟୁ ରେଜିଷ୍ଟ୍ରେସନ୍ ବା କ୍ରିଏଟ୍ ରେଜିଷ୍ଟ୍ରେସନ୍ ଯାଇକି ଆଧାର ନମ୍ବର ଦେବେ, OTP ଦେବେ। ଏତିକି କାମ ଫାଷ୍ଟ ରହିଲା ଷ୍ଟାର୍ଟିଂରେ। ଦେନ୍ OTP ଆପଣଙ୍କର ଆଧାର ଲିଙ୍କ୍ ନମ୍ବରକୁ ଯିବ ଆଉ OTPଟାକୁ ଏଣ୍ଟର କରିବେ। ଯଦି OTP ଯାଉନି, ଦେନ୍ ମୋବାଇଲରେ ରିଚାର୍ଜ କରନ୍ତୁ। ବହୁତ ସମୟରେ ଏମିତି ହୁଏ, ମୋବାଇଲରେ ରିଚାର୍ଜ ନଥିଲେ OTP ଯାଏନି। ତା ସହିତ ମୋବାଇଲର ପୁରୁଣା ମେସେଜ୍ ବି ଡିଲିଟ୍ କରନ୍ତୁ। କିଛି ଜାଗାରେ ମେସେଜ୍ ବକ୍ସ ଫୁଲ୍ ଥିଲେ ମଧ୍ୟ OTP ଯାଏନି।
ଦେନ୍ OTP ଗଲା ପରେ ଆପଣଙ୍କର ଏଭଳିଆ ସ୍କ୍ରିନ୍ରେ ଆସିବ ସାମ୍ନାରେ, ଯେଉଁଠି ଆପଣଙ୍କର ଆଧାରର କିଛି ଡିଟେଲ୍ସ ଆସିଯିବ। ତା ସହିତ ଆପଣଙ୍କୁ ମୋବାଇଲ ନମ୍ବର ଯେଉଁଟା ଲାଗିଛି ଲିଙ୍କ ମୋବାଇଲ ନମ୍ବରରେ, ଆପଣଙ୍କର ନିଜର ମୋବାଇଲ ନମ୍ବର ଦେବେ ଆଉ ଆଉ ଥରେ OTP ଯିବ। ଠିକ୍ ଅଛି, ଆପଣ ସେମ୍ ନମ୍ବରକୁ ହିଁ ୟୁଜ୍ କରନ୍ତୁ ଯେଉଁଟା ଆଧାରରେ ଲିଙ୍କ୍ ଅଛି, ଆପଣଙ୍କ ପାଇଁ ସୁବିଧା ହେବ। ଆଣ୍ଡ ସେମ୍ ନମ୍ବର ଦେଲା ପରେ ଆଉ ଗୋଟେ OTP ଦେବେ ଆଣ୍ଡ ଭେରିଫାଇ କ୍ଲିକ୍ କରିବେ। ତ ଏତିକି ହେଲା ପରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ହେଇଗଲା। ନାଉ ଆପଣଙ୍କୁ ଗୋଟେ ସେଟ୍ ପାସୱାର୍ଡ଼ରେ ଆଉ କନଫର୍ମ ପାସୱାର୍ଡ଼ରେ ଦୁଇଟା ପାସୱାର୍ଡ଼ ସେମ୍ ହିଁ ଦେବାକୁ ପଡ଼ିବ। ଆଉ ସେଇଟା କିଛି ଏଇଭଳିଆ ଫର୍ମାଟ୍ରେ ଦେଇଦେବେ। ଗୋଟେ କ୍ୟାପିଟାଲ୍ ଲେଟର୍ ରଖିବେ, କିଛି ସ୍ମଲ୍ ଲେଟର୍ ରଖିବେ ଆଣ୍ଡ ସ୍ପେଶିଆଲ୍ କ୍ୟାରେକ୍ଟର ହଜ୍ ଏଟ୍ the rate ଏମିତି କିଛି ରଖିବେ ଆଉ ନମ୍ବର ରଖିବେ। କମ୍ବିନେସନ୍ କରି ଗୋଟେ ପାସୱାର୍ଡ଼ ସେଟ୍ କରିବେ, ଯେଉଁଟାକୁ ଆପଣ ମନେ ବି ରଖିବେ ନେକ୍ସଟ ଫ୍ୟୁଚରରେ। ତ ଏତିକି କରିକି କ୍ରିଏଟ୍ ମାଇ ଆକାଉଣ୍ଟ କରିଦେଲା ବେଳେ "Your account has been successfully create" ହେଇଯିବ। ନେକ୍ସଟ ପୁଣି ଆସିବେ ଫ୍ରଣ୍ଟ ପେଜ୍କୁ, ଯେଉଁଠି ଲଗ୍ଇନ୍ କରିଥିଲେ ସେଇଠି ଫାର୍ମାରରେ ଯାଇକି ଆପଣଙ୍କର ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଯେଉଁଟା ଦେଲେ ସେଇଟା ଦେଇକି ଲଗ୍ଇନ୍ କରିବେ। ତ ଏତିକି ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପୁରା ତଳକୁ ପଳାଇବେ, ରେଜିଷ୍ଟର ଏଜ୍ ଏ ଫାର୍ମାରରେ ଆପଣ କ୍ଲିକ୍ କରିବେ। ଏଇଟା ନ ଲଗେଇବେ ନମ୍ବର ଲିଙ୍କଟାକୁ, କାରଣ ଅଲରେଡ଼ି ଲିଙ୍କ ହେଇସାରିଥିବ। ତ ତାପରେ ଦେଖନ୍ତୁ, ଆପଣଙ୍କୁ ସବୁ ଜିନିଷ କିଛି ଦେବା ଦରକାର ନାହିଁ, କେବଳ ମୁଁ ଯେଉଁଗୁଡ଼ା ଦେଉଛି। ଦେଖନ୍ତୁ, ମମତା ରାଣୀ ସ୍ୱାଇଁ ଅଟୋମେଟିକ୍ ଆସିଛି ଫାର୍ମାର ନେମ୍। ତ ତା'ର ଲୋକାଲ୍ ଲାଙ୍ଗୁଏଜ୍ ମାନେ ଓଡ଼ିଆ ଲାଙ୍ଗୁଏଜ୍ରେ ସେଇଟା ଲେଖିଦେବେ। ବହୁତ ଜାଗାରେ ଏଇଟା ସବମିଟ୍ ନିଏନି ଓଡ଼ିଆ ଲାଙ୍ଗୁଏଜ୍ର ନ ଲେଖିଲେ। ଯଦି ସବମିଟ୍ ନେଇଗଲା ଭଲ କଥା, ଯଦି ନେଉନି ଆପଣ କ'ଣ କରିବେ ନା, ନିଜର ଯଦି ଓଡ଼ିଆ ଟାଇପିଂ ଅଛି ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଭଲ, ଯଦି ନାହିଁ ଆପଣ ସିମ୍ପଲି ଏଇ ୱେବସାଇଟ୍ଟାକୁ ପଳେଇ ଆସିବେ, ଯେଉଁଠି ଆପଣ ଇଂଲିଶରେ ଲେଖିଲେ ସେ ଅଟୋମେଟିକ୍ ଓଡ଼ିଆରେ ହେଇଯିବ। ତ ତାଙ୍କର ନିଜ ନାମ ଯାହା ବି ଥିଲା ତାକୁ ଲୋକାଲ୍ ଲାଙ୍ଗୁଏଜ୍ର କରିବେ ଆଉ କୌଣସି ସ୍ପେସ୍ ରଖିବେନି। ନାମ ସରିଲା ପରେ କିଛି ସ୍ପେସ୍ ରହିବନି, ଠିକ୍ ଅଛି। ନାମ ମଝିରେ ଯେମିତିକି ଫାର୍ଷ୍ଟ ନେମ୍, ସେକେଣ୍ଡ ନେମ୍ ଭିତରେ ସ୍ପେସ୍ ରହୁଛି, ନାମ ଲାଷ୍ଟକୁ କିଛି ସ୍ପେସ୍ ରଖିବେନି, ଠିକ୍ ଅଛି। ନେମ୍ ମ୍ୟାଚ୍ ସ୍କୋର 100% ରହିବା ଦରକାର, ନହେଲେ ଆପଣ ସବମିଟ୍ ମାରିପାରିବେ ନାହିଁ। ନେକ୍ସଟ ସେମିତି ଆପଣଙ୍କର ତାଙ୍କର ସ୍ୱାମୀଙ୍କ ନାଁ ବି ସେମିତି ଓଡ଼ିଆରେ ଲେଖିକି ଆଣିକି ପୁରେଇ ଦେବେ, ଠିକ୍ ଅଛି। ଆଉ କ'ଣ ରହିବ? ଆଡ୍ରେସ୍ ବି ଲୋକାଲ୍ ଲାଙ୍ଗୁଏଜ୍ରେ ରହିବ, ସେଟାକୁ ବି ଦେବାକୁ ପଡ଼ିବ। ତ ଦେଖନ୍ତୁ, ନେକ୍ସଟ ଆଡ୍ରେସ୍କୁ ଯିବା। ଆଡ୍ରେସ୍ କେମିତି ଲେଖା ହେଇଥିବ ଦେଖନ୍ତୁ, ଠିକ୍ ଅଛି। ଆଉ ଛୋଟ ଛୋଟ ମିଷ୍ଟେକ୍ ପାଇଁ ସବମିଟ୍ ନିଏନି, ସେ ପାଇଁ ଏଇସବୁରେ ଧ୍ୟାନ ଦେବେ। ଦେଖନ୍ତୁ, ଆଡ୍ରେସ୍ରେ ଦେଇଛି ଯେମିତି ଆଡ୍ରେସ୍ ଇନ୍ ଇଂଲିଶରେ ଅଛି ବଡ଼ ବଇଞ୍ଚା ବଡ଼ ସିନ୍ଧିଆ। ବଡ଼ ସିନ୍ଧିଆ ପରେ ଗୋଟେ କମା ଅଛି, ତାକୁ କାଟି ଦେଉଛି ମୁଁ, କାରଣ ସେଇଟା ଅନ୍ନେସେସରି। ଲେଖା ପରେ କିଛି କମା ରହିବନି, କମା ପରେ କିଛି ରୁହେ। ତ ଏଠି ଅନ୍ନେସେସରି ଜିନିଷ କିଛି ରଖିବନି। ଆଉ ଆଡ୍ରେସ୍ ଇନ୍ ଲୋକାଲ୍ ଲାଙ୍ଗୁଏଜ୍ରେ ଲେଖା ହେଇଛି ଯେମିତି ବଡ଼ ବଇଞ୍ଚା ବଡ଼ ସିନ୍ଧିଆ, ଠିକ୍ ଅଛି, ସେମିତି ବଡ଼ ବଇଞ୍ଚା ବଡ଼ ସିନ୍ଧିଆ ଲେଖିବେ କମା ଦେଇକି, ଆଉ ତାକୁ ପୁଣି ଓଡ଼ିଆରେ ଲେଖିକି ନେଇକି ସେଠି ପୋଷ୍ଟ କରିଦେବେ। ଏଇ ୱେବସାଇଟ୍ରେ ଆପଣ ଆରାମସେ ଲେଖିପାରିବେ। ୱେବସାଇଟ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯେଉଁଠି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଆରାମସେ ଇଂଲିଶରେ ଲେଖିବେ, ସେ ଓଡ଼ିଆରେ ହେଇଯିବ। ଯଦି ଦେଇଛି ନିଜ ମୋବାଇଲରେ ତ ବହୁତ ଭଲ କଥା, ଠିକ୍ ଅଛି। ତ ତାକୁ ପେଷ୍ଟ କଲା ପରେ ଆପଣଙ୍କର ନିଜ ଭିଲେଜ୍ ସିଲେକ୍ଟ କରିବେ, ଆଉ କିଛି କରିବେନି, ଛାଡ଼ିଦେବେ। ତାପରେ ଓନର୍ ଟାଇପ୍ରେ ଆପଣ ଓନର୍ ରଖିବେ। ନିଜ ନାଁରେ ଆପଣଙ୍କର ଲ୍ୟାଣ୍ଡ ଥିଲେ ହିଁ କରିପାରିବେ। ଯଦି ନିଜ ଲ୍ୟାଣ୍ଡରେ ଲ୍ୟାଣ୍ଡ ନାହିଁ, ବାପାଙ୍କ ନାଁରେ, ଜେଜେ ନାଁରେ ଅଛି, ତାହେଲେ RI ଅଫିସରେ ଯାଇକି କରିବେ, ମୁଁ କହିଛି ଫାଷ୍ଟରୁ। ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଲ୍ୟାଣ୍ଡ ଓନିଂ ଫାର୍ମର ଆଉ ଏଗ୍ରିକଲଚର, ଆପଣ ଏଗ୍ରିକଲଚର କରିବେ। ଦେନ୍ ଫିଚ୍ ଲ୍ୟାଣ୍ଡ ଡିଟେଲ୍ସରେ କ୍ଲିକ୍ କରିବେ, ଠିକ୍ ଅଛି। ଫିଚ୍ ଲ୍ୟାଣ୍ଡ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କର ନିଜର ଯେଉଁ ପଟ୍ଟା ଅଛି, ସେଇଟା କେଉଁ ମୌଜାରେ ଅଛି, କେଉଁ ଡିଷ୍ଟ୍ରିକ୍ଟର କିମ୍ବା କେଉଁ ଜିଲ୍ଲାରେ ଅଛି, ସେଇ ଅନୁସାରେ ଆପଣଙ୍କୁ ଦେବାକୁ ପଡ଼ିବ। ନିଜ ଆଡ୍ରେସ୍ଠୁ ଯଦି ଡିଫରେଣ୍ଟ ଅଛି, ତାହେଲେ ଡିଫରେଣ୍ଟ ଗାଁ ବି ଦେଇପାରିବେ। ଯଦି ଅଲଗା ଜାଗାରେ ଅଛି ଆପଣଙ୍କର ଜମି ପଟ୍ଟା, ଠିକ୍ ଅଛି, ସେ ହିସାବରେ ଆପଣ ଦେବେ। ତ ଏଠି ଜମିର ମୌଜା ଲେଖିବେ। ତାପରେ ସର୍ଭେ ନମ୍ବରରେ ନିଜର ପ୍ଲଟ୍ ନମ୍ବରଟାକୁ ଲେଖିବେ, ଠିକ୍ ଅଛି। ପ୍ଲଟ୍ ନମ୍ବର ଆପଣଙ୍କ ଖାତାର ଯେଉଁ ପଟ୍ଟାର ବ୍ୟାକ୍ ସାଇଡ଼୍ରେ ଥାଏ, ପ୍ଲଟ୍ ନମ୍ବର ଲେଖା ହେଇଥିବ, ତା ତଳେ ଆପଣ ଲେଖା ହେଇଥିବ, ଠିକ୍ ଅଛି। ସେଇଠୁ ଆପଣ ପ୍ଲଟ୍ ନମ୍ବର ଦେବେ, ଆଉ କିଛି ଦେବେନି। ତାପରେ ସବମିଟ୍ କରିବେ। ଏତିକି କରିକି ସବମିଟ୍ କଲେ ଅଟୋମେଟିକ୍ ଆପଣଙ୍କର ଯାହା ନାଁର ପଟ୍ଟା ଥିବ ସେସବୁ ନାମ ଶୋ କରିଦେବ। ତ ନିଜ ନାଁରେ ଥିବା ଦରକାର, ଆଉ ନିଜ ନାଁରେ ଥିଲେ ଆପଣ ଚେକ୍ କରିବେ। ତାପରେ ଆପଣଙ୍କୁ ତଳକୁ ଆସିବେ, ଏ ବକ୍ସକୁ ଠିକ୍ କରିବେ, ଓକେ। ତାପରେ ଏତିକି କାମ ଆପଣଙ୍କ ସରିଲା, ସବମିଟ୍ କରିବେ। ନେକ୍ସଟ ଆପଣଙ୍କ ସେକେଣ୍ଡ ଜିନିଷ, ଫିଚ୍ ଡିଟେଲ୍ସ ପରେ ଭେରିଫାଇ ଅଲ୍ ଲ୍ୟାଣ୍ଡ ମାରିଦେବେ, ଆପଣଙ୍କ କାମ ସରିଲା। ଯଦି ଅଧିକା ପଟ୍ଟା ଅଛି, ଥରେ ଥରେ କରିକି ଏମିତି ଫିଚ୍ କରିବେ ତିନିଟା ଚାରିଟା ପ୍ଲଟ୍କୁ, ସବୁଗୁଡ଼ାକୁ ପ୍ଲିଟ୍ କଲା ପରେ ଭେରିଫାଇ ଅଲ୍ ମାରିବେ, ଠିକ୍ ଅଛି। ତ ଏତିକ ପ୍ରୋସେସ୍ ରହିଲା ଜମି ଏଡ଼୍ କରିବାର। ଆଉ ତାପରେ ଆଉ କୌଣସି ବି ପ୍ରୋସେସ୍ ନାହିଁ। ସିଧା ଆସିବେ ତଳକୁ। ତଳକୁ ଆସିଲେ ଏଗ୍ରିକଲଚର ଟଚ୍ କରିବେ ଆଉ ଏଇଠି ଗୋଟେ ଠିକ୍ ମାରିବେ ଆଣ୍ଡ ସେଭ୍ ମାରିବେ। ଯଦି କୌଣସି ବି ପ୍ରୋବ୍ଲେମ୍ ଥାଏ, ସବମିଟ୍ ନେବନି, ଆପଣଙ୍କୁ ଶୋ କରିଦେବ, ଯେଉଁଠି ରେଡ଼୍ କଲର୍ ହେଇକି ରହିବ ସେଇଠି ପ୍ରୋବ୍ଲେମ୍। ନେକ୍ସଟ ରହିଲା ଆପଣଙ୍କୁ ଇ ସିଗ୍ନେଚର୍। ଇ ସିଗ୍ନେଚର୍ ପାଇଁ କ'ଣ କରିବାକୁ ପଡ଼ିବ ନା, ଆଉ ଥରେ ଆପଣଙ୍କର କଷ୍ଟମରର ଆଧାର ନମ୍ବର ଏଇଠି ଦେବେ, ଠିକ୍ ଅଛି। ସବମିଟ୍ ହେଲା ପରେ, ଏଇଟା ସବମିଟ୍ ହେଇଗଲା ପରେ ଆପଣଙ୍କର ଇ ସିଗ୍ନେଚର୍ ପାଇଁ ଆପଣଙ୍କର ଆଉ ଥରେ କଷ୍ଟମରର ଆଧାର ନମ୍ବରଟା ଦେବେ। ଆଉ କଷ୍ଟମର ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ଆପଣଙ୍କର ସେଣ୍ଡ OTP କରିକି ଆଉ ଗୋଟେ OTP ମଧ୍ୟ ପଠାଇବା ପାଇଁ ପଡ଼ିବ, ଯେଉଁ OTP ମାଧ୍ୟମରେ ଆପଣଙ୍କର ଇ ସିଗ୍ନେଚର୍ଟା ହେଇଯିବ, ଯେଉଁ କଷ୍ଟମର ନିଜେ ଇ ସାଇନ୍ କରାଉଛି କି ଆମେ ଏଇ ସର୍ଭିସ୍ ପାଇଁ ରାଜି ହେଲୁ, ଠିକ୍ ଅଛି। ନେକ୍ସଟ ଜିନିଷ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କର OTP ପାଇଁ ୱେଟ୍ କରିବେ। OTP ଆସିଲା ପରେ ସବମିଟ୍ ମାରିବେ। ଆଉ ଯାହା ଯାହା ପ୍ରୋସେସ୍ କହିଲି ଧ୍ୟାନ ରଖିବେ।
100% ମ୍ୟାଚ୍ ହେବା ଦରକାର, ନହେଲେ ହେବ ନାହିଁ। ବହୁତ ଜଣ କମ୍ପ୍ଲେନ୍ କରିଥିଲେ ଲାଷ୍ଟ ଭିଡ଼ିଓରେ। ସୋ ଏଇ ଭିଡ଼ିଓଟା ମୁଁ କ୍ଲିୟରଲି କହିଦେଉଛି, ଆପଣ ଓଡ଼ିଆରେ ଏମିତି ଲେଖିବେ ସିମ୍ପଲି। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ନିୟରେଷ୍ଟ ଆପଣଙ୍କର ଆର୍ଆଇଙ୍କ ପାଖକୁ ଯାଆନ୍ତୁ, ଫ୍ରି ଅଫ୍ କଷ୍ଟରେ କରେଇଦେବେ। ତ ଭେରିଫାଇ OTP ମାରିବେ। ଭେରିଫାଇ OTP ମାରିଲା ପରେ ଆପଣଙ୍କର କାମ ଅଲମୋଷ୍ଟ ଖତମ ହେଇଗଲା। ନାଉ ଆପଣ ଡାଉନଲୋଡ଼ PDF କରିବେ, ଆପଣଙ୍କ ଫାର୍ମର ID ଆପଣଙ୍କ ହାତରେ ରହିଲା, ଯେଉଁଟାକୁ ଆପଣ ପ୍ରିଣ୍ଟ କାଢ଼ିକି ରଖିପାରିବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିଦେବେ। ଭଲ ଲାଗିବା କଥା ନୁହେଁ, ବହୁତ ଜରୁରୀ, ସମସ୍ତଙ୍କ ପାଖକୁ ନିହାତି ସେୟାର କରିଦେବେ। ସମସ୍ତେ ନିଜେ କରେଇ ଦିଅନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ଭିଡ଼ିଓଟା ଏଇଭଳିଆ ସବୁବେଳେ ଭିଡ଼ିଓ ପାଇବା ପାଇଁ ମୋତେ ଫଲୋ କରିଦେଇଥିବେ। ଜୟ ଜଗନ୍ନାଥ।